Hello student, good morning to all of you. Myself Chabila. Welcome to my channel Ebirat Study Center. ଆଜି ଆମେ ଷ୍ଟାର୍ଟ କରିବା ଇଗ୍ନୋର ଯେଉଁ ଅଛି MA Political Science Honours, ତାର ଫାଷ୍ଟ ଯେଉଁ ଅଛି MPS 002, ଯେଉଁଟା ଅଛି ଆମେରିକା ବିଷୟରେ, ଲାଟିନ୍ ଆମେରିକା ବିଷୟରେ। ସେଇ ଚାପ୍ଟରଟା ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପଢ଼ିବା। ଆମେରିକା କ'ଣ, ଆମେରିକା କେଉଁଠି ଅଛି, ଆମେରିକା କେମିତି, ମାନେ ତାର କଲଚର୍ କେମିତି, ତାର ଯେଉଁ ମ୍ୟାପ୍ କେଉଁଠି କେମିତି ଅଛି, ବୁଝିପାରୁଛ କି? ତାର ଯେଉଁ ସିଟି ମାନେ ଅଛି, ସେଇଟା କେମିତି ଅଛି, କେଉଁଠି ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯଦି ଏଇଟା ଲଙ୍ଗ୍ ଭିଡ଼ିଓ ହେଇଯିବ, ତୁମେମାନେ ମୋତେ କମେଣ୍ଟରେ କହିବ କି ନା, ଏଇଟା ଲଙ୍ଗ୍ ଭିଡ଼ିଓ ହେଇଛି ସାର୍, ଟିକେ ସର୍ଟକଟ୍ କରନ୍ତୁ। ତାହେଲେ ମୁଁ ସର୍ଟ କରିଦେବି। ଯଦି ଦେଖିବି, ଯଦି ମୁଁ ଯେଉଁ ରେକର୍ଡ଼ କଲାବେଳେ ଯଦି ତାହା ଯେଉଁ ଲଙ୍ଗ୍ ଭିଡ଼ିଓ ହେଇଯିବ, ତାହେଲେ ମୁଁ ବି ତା ଦୁଇଟି ପାର୍ଟ କରିଦେବି। କ୍ଲିଅର୍? ଆଉ ଯେଉଁ ଇଗ୍ନୋର MA ଅଛି, ପଲିଟିକାଲ୍ ସାଇନ୍ସ ହେଲା, ତୁମର ହିଷ୍ଟ୍ରି ହେଲା। ଫାଷ୍ଟ ଆମେ କ'ଣ ଆରମ୍ଭ କରିବା? ପଲିଟିକାଲ୍ ସାଇନ୍ସ ଆରମ୍ଭ କରିବା। ତ ନେକ୍ସଟ ଆମେ କରିତେ ଯିବା, ହିଷ୍ଟ୍ରି କରିବା, ଜୋଗ୍ରାଫି କରିବା, ତୁମର ଆଉ ଯେଉଁ ଅନର୍ସ ମାନେ ଅଛି, ତାର ବି ଡିସ୍କସ୍ କରିବା। ଆଉ ଇଗ୍ନୋର ଯେଉଁ ଟୋଟାଲ୍ MA ଅଛି, ଟୋଟାଲ୍ ଆମେ ଏଠି କଭର୍ କରିବା। ତତ୍ ସହିତ ଆମେ ଚାହୁଁଛୁ କି +3 ବି କରିବା ପାଇଁ। ଦେଖିବା, ଯଦି ସମୟ ହେବ, ସେଇଟା ବି ଆମେ ଆରମ୍ଭ କରିବା। ବୁଝିଲା ଷ୍ଟୁଡେଣ୍ଟ? ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି, ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ନର୍ଥ ଆମେରିକା, ଉତ୍ତର ଆମେରିକା। ବୁଝିଲା? ଏଇ ମ୍ୟାପ୍ଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ତାପରେ ଧୀରେ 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 ଯିବା। ଏଠି ଅଛି ଆପଣଙ୍କର କାନାଡ଼ା, ପୁଣି ଏଠି ଅଛି ୟୁନାଇଟେଡ଼ ଷ୍ଟେଟ୍, ଏଠି ଅଛି ମେକ୍ସିକୋ, ଦେନ୍ ଏଇଠି ଅଛି ତୁମର ସାଉଥ ଆମେରିକା। ହେଲା? ଦେଖନ୍ତୁ, ଏଇ ସାଉଥ ଆମେରିକା କେମିତି ଅଛି। ଭେନେଜୁଏଲା ଠାରୁ ଆରମ୍ଭ କରି, କଲମ୍ବିଆ ଠାରୁ ଆରମ୍ଭ କରିକି, ବୁଝିହେଉଛି ତ? ଏଇଟା ପୁଣି ଆସୁଛି ବ୍ରାଜିଲ, ଏସବୁ ଆସୁଛି ତୁମର ସାଉଥ ଆମେରିକା, ଆର୍ଜେଣ୍ଟିନା, ବୁଝିହେଉଛି? ଏଇ ପର୍ଯ୍ୟନ୍ତ ତୁମର ସାଉଥ ଆମେରିକା ଅଛି। ତ ଏଠି ଆମେ ପଢ଼ୁଛୁ କ'ଣ ନା ଲାଟିନ୍ ଆମେରିକା। ତ ଲାଟିନ୍ ଆମେରିକା ଏଇଟା କେଉଁଠି ରହିଲା? ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଆଲାସ୍କା ଠାରୁ ଆରମ୍ଭ କରିକି, ବୁଝିଲା, ଏଇ ଆଲାସ୍କା ଠାରୁ ଆରମ୍ଭ କରିକି ସିଧା ତୁମର ରହିଲା ଉତ୍ତର ମେକ୍ସିକୋ। କ'ଣ? ଉତ୍ତର ମେକ୍ସିକୋ। ଏଇ ପର୍ଯ୍ୟନ୍ତ ତୁମର ରହିଲା ଆଙ୍ଗ୍ଲୋ ଆମେରିକା। ବୁଝି ହେଉଛି? ଆଙ୍ଗ୍ଲୋ ଆମେରିକା କାହିଁକି? ଲାଟିନ୍ ଆମେରିକା ଆସିନି ଆମେ, ହେଲା, ଆସିନୁ। ହେଲା? ଦେଖନ୍ତୁ, ଏଇ ଯେଉଁ ଆଙ୍ଗ୍ଲୋ ଆମେରିକା ଅଛି, ଏଇଟା ଆଙ୍ଗ୍ଲୋ ଆମେରିକା କାହିଁକି? ଏଇଟା ଯେଉଁ ତାଙ୍କୁ ଏଇଟା ତ ମେକ୍ସିକୋର ଗୋଟେ ପାର୍ଟ ବି ପଳାଉଛି, ଉତ୍ତର ଭାଗ ଯାଉଛି। କାହିଁକି ଆଙ୍ଗ୍ଲୋ ଆମେରିକା? କାହିଁକି ନା ଏମାନେ ଆଙ୍ଗ୍ଲୋ ଲାଙ୍ଗୁଏଜ ବୋଲନ୍ତି। କ୍ଲିଅର? ତାପରେ ଏଇ ମେକ୍ସିକୋ ଠାରୁ ଆରମ୍ଭ କରିକି ତୁମର ରହିଲା ସିଧା ପାନାମା, ତତ୍ ସହିତ ଏଇ କଲମ୍ବିଆ। ବୁଝିଲା? ଏ ପାନାମା ଏଠି ଅଛି ଆଉ ଏଠୁ କଲମ୍ବିଆ ଲାଗିଛି। ତ ଏ କଲମ୍ବିଆ ଠାରୁ ପୁଣି ଆରମ୍ଭ କରିକି ସିଧା ତୁମର ରହିଲା ଆର୍ଜେଣ୍ଟିନା ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ରହିଲା ତୁମର ଲାଟିନ୍ ଆମେରିକା। କ୍ଲିଅର? ଏ ଲାଟିନ୍ ଆମେରିକା କେଉଁ କେଉଁ କଣ୍ଟ୍ରି ଯାଉଛି ଦେଖନ୍ତୁ ଏଠି: ବ୍ରାଜିଲ, କଲମ୍ବିଆ, ଭେନେଜୁଏଲା, ଏଠି ରହିଲା ପାନାମା, ନିକାରାଗୁଆ, ଏସବୁ, ମେକ୍ସିକୋ। ହଁ, ଏଇଟା ରହିଲା ତୁମର ଲାଟିନ୍ ଆମେରିକା। ବୁଝିହେଲା? ତାପରେ ମିଡ଼ିଲ୍ ଆମେରିକାଟା କେଉଁଟା? ଏଇ ମେକ୍ସିକୋ ଠାରୁ ଆରମ୍ଭ କରିକି ସିଧା ପାନାମା ପର୍ଯ୍ୟନ୍ତ, ସେଇଟା ହେଲା ମିଡ଼ିଲ୍ ଆମେରିକା। କ'ଣ ମନେ ରଖନ୍ତୁ, ମିଡ଼ିଲ୍ ଆମେରିକା। କ୍ଲିଅର? ତାପରେ ସେଣ୍ଟ୍ରାଲ ଆମେରିକାଟା କେଉଁଟା? ଏଇ ମେକ୍ସିକୋ ଠାରୁ ଆରମ୍ଭ କରିକି ତୁମର ରହିଲା କୋଲମ୍ବିଆ ପର୍ଯ୍ୟନ୍ତ ରହିଲା ତୁମର କ'ଣ? ସେଣ୍ଟ୍ରାଲ ଆମେରିକା। ବୁଝିପାରୁଛ? ଏଇଠି ଏଇ ଯେଉଁ ମ୍ୟାପ୍ ଅଛି, ଏଇଠୁ ଲାଗିଛି ପାନାମା। ବୁଝିପାରିଲେ? ପାନାମା, ଏଇଟା ମନେ ରଖନ୍ତୁ। ସେଇ ମ୍ୟାପ୍ଟା ଏଇ ମ୍ୟାପ୍ ପର୍ଯ୍ୟନ୍ତ ଏଇ ରାସ୍ତା ଦେଇକି ସେ ମାନେ ସହର ପାନାମା, ସେଇ ମେକ୍ସିକୋ ଯାଇଛି। କ୍ଲିଅର? ଆଉ ଏ ଲାଟିନ୍ ଆମେରିକା କାହିଁକି ରଖାଗଲା ଲାଟିନ୍ ଆମେରିକାକୁ?
କାହିଁକିନା ଲାଟିନ୍ ଲାଙ୍ଗୁଏଜ୍ ସେମାନେ ୟୁଜ୍ କରନ୍ତି। ବୁଝିଲା? ତାପରେ ଆମେ ଯିବା ଆଗକୁ। ଦେଖନ୍ତୁ, introduction. Latin America, Middle America, Central America ଆଉ ସାଉଥ ଆମେରିକା, ତା ସହିତ କାରେବିଆନକୁ ନେଇକି କ'ଣ 8 ମିଲିୟନ ସ୍କୋୟାର ମାଇଲ୍ସ ଲ୍ୟାଣ୍ଡ ଅଛି। କେତେ ବୁଝିପାରିଲେ? 8 ମିଲିୟନ୍ସ। ଏଇଟା ମନେ ରଖନ୍ତୁ। ଯଦି କୌଣସି ଯଦି ସର୍ଟ କ୍ୱେଶ୍ଚନରେ ବି କିଛି ପଚାରିଦେଲା, ତ ତୁମେ ସେଠି ଲେଖିପାରିବ। ସର୍ଟ କ୍ୱେଶ୍ଚନ୍ ତ ପଡ଼ିବନି। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଦେଉଛ, ବୁଝିପାରୁଛ କି ନି, ସେଇଥିରେ ବି କ୍ୱେଶ୍ଚନ୍ ପଡ଼ିପାରେ। ବୁଝିପାରୁଛ? ବୁଝିଲା? ଯାହାକି ଆମେ କହୁଛୁ 19% of the world। ୱାର୍ଲଡରେ ଯେଉଁ 100% ଲ୍ୟାଣ୍ଡ ଅଛି, ସେଥିମଧ୍ୟରୁ 90% ଲ୍ୟାଣ୍ଡ କେଉଁଠି ଅଛି? Latin America. Clear? ତାପରେ ଆଗକୁ ଯିବା। ଦେଖନ୍ତୁ, ଏଇଠି Central America and South America, ଏଇଟା କେଉଁ କେଉଁ କଣ୍ଟ୍ରି ଯାଉଛି ସେଇ ଆମେରିକାରେ, ସେଣ୍ଟ୍ରାଲ ଆମେରିକାରେ ଆଉ ସାଉଥ ଆମେରିକା, ସେଠିକି ପଢ଼ିଦେବ। ବୁଝିଲା? ଫ୍ରେଞ୍ଚ ଗୁଆନା ଏସବୁ ପଢ଼ିଦେବ। ଆମେ ଆଗକୁ ଯିବା, ହେଲା? ତାପରେ ଦେଖନ୍ତୁ, ଆଉ ଏ ଲାଟିନ୍ ଆମେରିକାରେ ଯେଉଁମାନେ ବି ରହୁଛନ୍ତି, ଯେମିତିକି 540 ମିଲିୟନ୍ ପିପୁଲ୍ କ'ଣ କରନ୍ତି? Spanish language, Portuguese language, English language ଏବଂ ଫ୍ରେଞ୍ଚ ଲାଙ୍ଗୁଏଜ୍ କହନ୍ତି। ଆଉ ଯେଉଁ 400 ଇଣ୍ଡିଜିନିୟସ୍ ଲାଙ୍ଗୁଏଜ୍ କ'ଣ ଦେଖ, 400 ଇଣ୍ଡିଜିନିୟସ୍ ଲାଙ୍ଗୁଏଜ୍। ଇଣ୍ଡିଜିନିୟସ୍ ଲାଙ୍ଗୁଏଜ୍ ମାନେ କ'ଣ? ଯେଉଁଟା ଆଦିବାସୀ, ମନେ ରଖନ୍ତୁ, ହେଲା, ଆଦିବାସୀ ଭାଷା। ଏଇଟା ଗୋଟେ ଗୋଟେ ଯେଉଁ ପଏଣ୍ଟ ମୁଁ କହୁଛି, ସେଟା ମନେ ତୁମେ ଟିକେ ମନେ ରଖନ୍ତୁ। ଯାଇକି ତୁମେ ଯେ କ'ଣ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ଏଇଟା ଯଦି ମନେ ରଖିଥିବ, ବୁଝିଥିବ, ମାନେ ଶୁଣିଥିବ, ତାକୁ ଯାଇକି ତୁମେ ଲେଖିପାରିବ। ବୁଝିଲା? ନିଜ ଭାଷାରେ ଲେଖିପାରିବ। ସେଇଥିପାଇଁ ମୁଁ ତାକୁ ଟ୍ରାନ୍ସଲେଟ୍ କରିକି ପଢ଼ଉଛି। ତ ନେକ୍ସଟ ଯିବା। ଦେଖନ୍ତୁ, ଆଉ ଏହାର ଯେଉଁ ଟୋପୋଗ୍ରାଫି, ଟୋପୋଗ୍ରାଫି ବୋଲେ ତାର ସ୍ଥାନ ମାନେ, ବୁଝିପାରୁଛ କି? କେଉଁ ଜାଗାରେ କ'ଣ ଅଛି, ବୁଝିଲା? ତ ଏହାର ଟୋପୋଗ୍ରାଫି କ'ଣ ଅଛି ଏବଂ ଇକୋସିଷ୍ଟମ୍ ସେଟା କେମିତି ଅଛି? ଆଇଲାଣ୍ଡ ହିସାବରେ ଅଛି, ହାଇ ସେରାସ୍ ଆଣ୍ଡ ଆଲ୍ଟିପ୍ଲାନୋସ୍ ଅଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଇକୋସିଷ୍ଟମ୍ ବୋଲେ ବୁଝୁଛନ୍ତି? ବୁଝିଲା, ତାର ପରିବେଶ। ଆଉ ଟୋପୋଗ୍ରାଫି ବୋଲେ ମୁଁ କ'ଣ କହିଲି? ତାର ସ୍ଥାନ, କେଉଁଠି, କେଉଁ ଜାଗାରେ, କେଉଁ ସ୍ଥାନରେ କ'ଣ ଅଛି, ବୁଝିଲାନି? ସେମିତି ଏ ଯେଉଁ ଟ୍ରପିକା is island ଅଛି। ଆଇଲାଣ୍ଡ ବୋଲେ ବୁଝୁଛନ୍ତି ତ? ଦ୍ୱୀପପୁଞ୍ଜ। ତ କ'ଣ ହାଏ ସିରାସ୍ ଆଣ୍ଡ ଆଲ୍ଟିପ୍ଲାନୋସ୍, ଏଇଟା ହେଉଛି ତାର ଆଇଲାଣ୍ଡ। ବୁଝିହେଉଛି? ମନେ ରଖନ୍ତୁ ନା, ହେଲା। ପୁଣି ଅଛି ଗୋଟେ ରେନ୍ ଫରେଷ୍ଟ, ଡେଜର୍ଟ ବି ଅଛି, ସ୍ପ୍ରାଲିଂ ପ୍ଲେନ୍ ବି ଅଛି। ବୁଝିପାରୁଛନ୍ତି? ପ୍ଲେନ୍ ବି ଅଛି, ରେନ୍ ଫରେଷ୍ଟ ବି ଅଛି, ଆଇଲାଣ୍ଡ ବି ଅଛି। ଆଇଲାଣ୍ଡ କେଉଁ କେଉଁ? ହାଇ ସେରିୟସ୍, ଆଲ୍ଟିପ୍ଲାନୋସ୍। ଏଇଟା ମନେ ରଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ରେ ବି ପଡ଼ିପାରେ। ତାପରେ ନେକ୍ସଟ ଯିବା ଆମେ। ଏଇ ଯେଉଁ LAC ଅଛି କାରେବିଆନ୍, ଏମାନେ କ'ଣ କରନ୍ତି ନା, ଏମାନେ ଏଇ ଜାଗାରେ ମୋଷ୍ଟ ଅର୍ବାନାଇଜଡ କ'ଣ ଅଛି, ରିଜନ୍ ଅଛି, ଯେଉଁଠିକି ଦେଖନ୍ତୁ, ଥ୍ରୀ କ୍ୱାର୍ଟର୍ସ, ଥ୍ରୀ କ୍ୱାର୍ଟର ମତଲବ 3/4 ଯେଉଁ ପିପୁଲ୍ ଅଛନ୍ତି, ସେମାନେ କ'ଣ ସିଟିରେ ରହୁଛନ୍ତି। ବୁଝିପାରିଲେ? ସହରରେ ସେମାନେ ରହୁଛନ୍ତି, ଏଇ LAC ବାଲେ, ଲାଟିନ୍ ଆମେରିକା କ୍ୟାରେବିଆନ୍। ବୁଝିପାରୁଛ? ଆଉ ଇକୋନୋମିକାଲି ଆଉ ଏଗ୍ରିକଲଚର ଯେଉଁ କଣ୍ଟ୍ରି କରୁଛି, ସେଟା କେଉଁଟା? ୱାର୍ଲଡର ଲାର୍ଜେଷ୍ଟ ଯେଉଁ କଣ୍ଟ୍ରି ଅଛି, ବ୍ରାଜିଲ, ମେକ୍ସିକୋ। ବୁଝିପାରୁଛନ୍ତି? ଆଉ ମେକ୍ସିକୋ ଆଉ ବ୍ରାଜିଲରେ ଅନେକ ପରିମାଣରେ କ'ଣ ମିଳେ ରିସୋର୍ସ। ହେଲା, ଏଇଟା କେଉଁ କ୍ଲାସ୍ରୁ ଅଛି? 6 7 କ୍ଲାସ୍ରୁ ଅଛି। ବୁଝିପାରୁଛନ୍ତି ନା? ସେଇଟା ଦେଇଛି ବ୍ରାଜିଲ ଏବଂ ମେକ୍ସିକୋ ରିସୋର୍ସ, ଯେଉଁ ମିନେରାଲ ରିସୋର୍ସ ଅଛି, ସେଇଠି ବହୁତ ପରିମାଣରେ ମିଳୁଅଛି। ଆମେ ଜାଣିଛୁ କି ପ୍ରତ୍ୟେକ ସୋସାଇଟିରେ କିଛି ନା କିଛି ଚେଞ୍ଜ ହୁଏ। ଠିକ୍ ସେହିପରି ଏଇ ଲାଟିନ୍ ଆମେରିକା, କ୍ୟାରେବିଆନକୁ ପ୍ଲସ୍ ଲାଟିନ୍ ଆମେରିକା, ଏଇଟାକୁ LAC ବୋଲି କୁହାଯାଏ। ହେଲା? ତ ଏମାନେ କ'ଣ, ଏମାନଙ୍କ ଭିତରେ ବି କ'ଣ ଦେଖାଯାଏ? ଇନଇକ୍ୱାଲିଟି, ଡିପ୍ ଇନଇକ୍ୱାଲିଟି ଦେଖାଯାଉଛି। ହେଲା? ଏମାନଙ୍କ ଭିତରେ କ'ଣ ୱେଲ୍ଥ ପରସିଷ୍ଟ ଦେଖାଯାଉଛି। ବୁଝିପାରୁଛ? ଆଉ ଏମାନେ କ'ଣ, ଏଇ ୱାନ୍ ଥାର୍ଡ଼ ରିଜନ୍ସ ପିପୁଲ୍, ବୁଝିପାରିଲେ? ତିନି ଭାଗର ଗୋଟିଏ ଭାଗ ପିପୁଲ୍ କ'ଣ ଅଛନ୍ତି? ପଭର୍ଟି ଅଛନ୍ତି। କ୍ଲିଅର? ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରି ଅଛି ଲାଟିନ୍ ଆମେରିକାରେ, ଏଇ କଣ୍ଟ୍ରିରେ ଯେଉଁମାନେ ରହୁଛନ୍ତି ବା ସେଇ ଜାଗାରେ କ'ଣ ବେଶୀ ଡାଇଭରସିଟି ଅଛି ନା, ଅନେକ ମାନେ ପ୍ରକାରର ଲୋକ ରହୁଛନ୍ତି। ଯେମିତିକି ଦେଖନ୍ତୁ, ହ୍ୱାଇଟ୍ ପିପୁଲ୍ ବି ରହୁଛନ୍ତି ଆଉ ୟୁରୋପିଆନ୍ ବି ରହୁଛନ୍ତି। କେଉଁଠି ଦେଖନ୍ତୁ, ଆର୍ଜେଣ୍ଟିନାରେ ରହୁଛନ୍ତି, ଚିଲେରେ ରହୁଛନ୍ତି, କୋଷ୍ଟାରେ ରହୁଛନ୍ତି, କୋଷ୍ଟାରିକାରେ ରହୁଛନ୍ତି, ଉରୁଗୁଏରେ ରହୁଛନ୍ତି, ବୁଝିଲା? ଆଉ କେତେ ଲୋକ ଅଛନ୍ତି? ଆଉ କେତେ ଲୋକ ଅଛନ୍ତି ଯେଉଁମାନେ କି ହେଭିଲି ଇଣ୍ଡିଆନ୍ ଆଉ ମେଷ୍ଟିଜୋ ଅଛନ୍ତି। ଇଣ୍ଡିଆନ୍ ବି ସେଠି ରହୁଛନ୍ତି। ମେଷ୍ଟିଜୋର ଅର୍ଥ mixture of Indian and European. European ଏବଂ ଯେଉଁ ଇଣ୍ଡିଆନ୍ ମିକ୍ସ ଅଛନ୍ତି, ତାକୁ ଆମେ ମେଷ୍ଟିଜୋ ବୋଲି କହୁଛୁ ବା ସେମାନେ କହୁଛନ୍ତି ଆମେରିକା କଣ୍ଟ୍ରି, ବୁଝିଲା? ତାପରେ ଦେଖନ୍ତୁ, ମେକ୍ସିକୋ, ସେଣ୍ଟ୍ରାଲ ଆମେରିକା କଣ୍ଟ୍ରିର ଯେଉଁ ଅଛି ଗୁଟେମାଲା, ହଣ୍ଡୁରାସ, ଏଲ୍ ସାଲଭାଦୋର, ନିକାରାଗୁଆ, ଏଇଠି କ'ଣ ରହୁଛନ୍ତି ନା ଇଣ୍ଡିଆନ୍ ମାନେ ରହୁଛନ୍ତି ଆଉ ମେଷ୍ଟିଜୋ ମାନେ ରହୁଛନ୍ତି। ଦେଖନ୍ତୁ, ମ୍ୟାପ୍କୁ ଟିକେ ଲକ୍ଷ୍ୟ କରିବା। ଦେଖନ୍ତୁ, ଏଇ ମେକ୍ସିକୋ ଯେଉଁ ଏଇଠୁ ପାନାମା ପର୍ଯ୍ୟନ୍ତ ବା ନିକାରାଗୁଆ ଏଇ ପର୍ଯ୍ୟନ୍ତ, କୋଷ୍ଟାରିକା, ଏଇଟା ରହୁଛନ୍ତି କ'ଣ? ଏଇଠି ରହୁଛନ୍ତି ଇଣ୍ଡିଆନ୍ ଆଉ ମେଷ୍ଟିଜୋ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ରେସିଆଲ ମିକ୍ସ ରହୁଛନ୍ତି, ଯେମିତିକି black and mulatto and mulatto and white, ଏମାନେ କେଉଁଠି ରହୁଛନ୍ତି? ନର୍ଥଇଷ୍ଟ ବ୍ରାଜିଲରେ ରହୁଛନ୍ତି, ବୁଝିଲେ? ବ୍ରାଜିଲ କେଉଁଠି ଦେଖିଛନ୍ତି? ସାଉଥ ଆମେରିକାରେ ବା ଯେଉଁ ଟୋଟାଲ ଲାଟିନ୍ ଆମେରିକା ପଡ଼ୁଛି, ସାଉଥ ଆମେରିକା ସେ ବ୍ରାଜିଲ ଅଛି। ତାପରେ କ୍ୟାରିବିଆନ୍ ଆଇଲାଣ୍ଡରେ ବି ଅଛନ୍ତି, ବୁଝିଲେ କି ନାହିଁ? ଏଇସବୁ ଜାଗାରେ ରହୁଛନ୍ତି ବା ଯେଉଁ ସିରକମ୍ କାରିବିଆନ୍ କଣ୍ଟ୍ରିରେ ବି ରହୁଛନ୍ତି, ସଚ୍ ଏଜ୍ କୋଲମ୍ବିଆରେ ଯେଉଁ ଭେନେଜୁଏଲା ରହୁଛନ୍ତି। ଏମାନେ କେଉଁମାନେ? ଏଇ ମୁଲାଟୋ ବ୍ଲାକ୍ ଆଉ ମୁଲାଟୋ ହ୍ୱାଇଟ୍ ବାଲେ ରହୁଛନ୍ତି, ବୁଝିହେଉଛି? ତାପରେ ଦେଖନ୍ତୁ, ଆଉ ଯେଉଁ ସୋସିଆଲ ଆଣ୍ଡ ରେସିଆଲ କନଫିଗୁରେସନ୍ ହେଉଛି ଏମାନଙ୍କ ଭିତରେ କ'ଣ ନା ଏଇଟା ଇଣ୍ଟର ରିଲେସନ୍ ଅଫ୍ ଇଣ୍ଡିଆନ୍, ବୁଝିପାରୁଛନ୍ତି? ଯେମିତିକି ଇଣ୍ଡିଆନ୍ ବାଲେ ରହିଲେ, ହ୍ୱାଇଟ୍ ବାଲେ ରହିଲେ, ବ୍ଲାକ୍ ବାଲେ, ଏମାନେ ସମସ୍ତେ ଏମାନେ କ'ଣ? ଏମାନେ ସବୁ ରେସିଆଲ ଅଟନ୍ତି, ବୁଝିପାରୁଛନ୍ତି କି? ଏମାନଙ୍କ ଯେତେବେଳେ ଏମାନେ କନଫିଗୁରେନ୍ସରେ ଇନଭଲ୍ଭ ହୁଅନ୍ତି, ସେମାନେ କ'ଣ, ସେଇଟା କ'ଣ ହେଲା? ତାକୁ ଆମେ କ'ଣ କହିଲା ନା ଇଣ୍ଟରନ୍ୟାସନାଲ୍ ରିଲେସନ୍ ବୋଲି କହିଲା। କାହା କାହା ସହିତ? Indian, European and black, ବୁଝିପାରୁଛନ୍ତି? ତାପରେ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ପାରାଗ୍ରାଫ। ଏ ଯେଉଁ diversity its people and society a part, ଅର୍ଥାତ୍ କ'ଣ ପିପୁଲ୍ ମାନଙ୍କ ଭିତରେ ଏବଂ ସୋସାଇଟି ଯେଉଁ ଡାଇଭର୍ସିଟି ଅଛି, ହେଲା, କିମ୍ବା ତତ୍ ସହିତ ଯେଉଁ ଜୋଗ୍ରାଫିରେ ଯେଉଁ କିମ୍ବା ରିସୋର୍ସରେ ଯେଉଁ ଡାଇଭର୍ସିଟି ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକି ଏ ଡାଇଭର୍ସିଟିଟା ଇମ୍ପୋର୍ଟାଣ୍ଟ କାହିଁକି? ଦେଖନ୍ତୁ, ଏଇ ଯେଉଁ ୱାର୍ଲଡ଼ର ଯେଉଁ ହାଇଏଷ୍ଟ ମାଉଣ୍ଟେନ୍ ଏଠି ଅଛି, ତାର ନାଁ କ'ଣ? ଆଣ୍ଡେସ୍। ଏଇଟା ମନେ ରଖନ୍ତୁ, ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ରେ ବି ସବୁବେଳେ ପଡ଼େ, ବୁଝିପାରୁଛ କି ନାହିଁ? ଏଇ ଯେଉଁ ଆଣ୍ଡେସ୍ ଅଛି, ଏହା କେଉଁ କେଉଁ କଣ୍ଟ୍ରି ଦେଇକି ଯାଉଛି? ସ୍ପେସିଫିକ୍ କଣ୍ଟ୍ରି ଦେଇକି ଯାଉଛି, କୋଲମ୍ବିଆ, ଇକ୍ୱେଡର, ପେରୁ, ଚିଲି। ଏଇଟା ମନେ ରଖନ୍ତୁ, ବୁଝିପାରିଲେ କି? କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ଏଇ ଯେଉଁ ଆଣ୍ଡେସ୍ ଅଛି, ୱାର୍ଲଡ଼ର ଲାର୍ଜେଷ୍ଟ, ସରି, ହାଇଏଷ୍ଟ, ଲାର୍ଜେଷ୍ଟ ନୁହେଁ, ହାଇଏଷ୍ଟ। ଏଇ ଯେଉଁ ହାଇଏଷ୍ଟ ମାଉଣ୍ଟେନ୍ ରେଞ୍ଜ ଅଛି, ଏଇଟା କେଉଁଠି ଅଛି? Colombia, Ecuador, Peru and Chile. ତା ସହିତ ଏଇ ଯେଉଁ ଆଣ୍ଡେସ୍ ଅଛି ଆଉ ଲୋୟର ରେଞ୍ଜ କେଉଁଠି ଅଛି? ଏମିତି ଅଛି କି ସେଣ୍ଟ୍ରାଲ ଆମେରିକାରେ ଆଉ ମେକ୍ସିକୋରେ ତାର ଲୋୟର ରେଞ୍ଜ ଅଛି, ବୁଝିହେଲା? ଆଣ୍ଡେସ୍, ଏଇଟା ମନେ ରଖନ୍ତୁ। ଆଣ୍ଡେସ୍ ଏଇସବୁ ସହରରେ ଦେଇକି ଯାଇଛି, ବୁଝିଲା? ସେଇ ସବୁ ସହରରେ ଅଛି। ଆଉ ଲାର୍ଜ ଫର୍ଟାଇଲ୍ ପ୍ଲେନ୍ ଯେଉଁ ଅଛି, ସେଇଟା କେଉଁ ଜାଗାରେ ଅଛି? ଆର୍ଜେଣ୍ଟିନାରେ ଅଛି, ଉରୁଗୁଆରେ ଅଛି, ବ୍ରାଜିଲରେ ଅଛି, ଭେନେଜୁଏଲାରେ ଅଛି, ହେଲା। ଆଉ ଏଇ ଯେଉଁ large scale of agriculture industry ଅଛି, ବୁଝିହେଲା? ତାକୁ ଏଇ ପ୍ଲେନ୍ସ ବହୁତ ସାହାଯ୍ୟ କରୁଛି, ବୁଝିହେଲା? ଏଗ୍ରିକଲଚର ଯେଉଁ ଇଣ୍ଡଷ୍ଟ୍ରି ଅଛି, ବୁଝିପାରୁଛ? ତାପରେ ଦେଖନ୍ତୁ, ଆମେ ଦେଖିଦେବା ଟିକେ natural resource. Natural resource abundantly, ଅର୍ଥାତ୍ ବହୁତ ପରିମାଣରେ କେଉଁ ଜାଗାରେ ମିଳେ? Some area of Venezuela, Brazil, Mexico, Chile ଏବଂ ପେରୁରେ। ଆଉ କିଛି ଏରିଆ ଅଛି ଯେଉଁ ଜାଗାରେ କି ମିଳୁନାହିଁ, ହେଲା। ତାପରେ ଏ ଯେଉଁ ଟ୍ରପିକାଲ କୋଷ୍ଟାଲ ରିଜନ୍ ଅଛି, ଏଇ ଯେଉଁ ବ୍ରାଜିଲର, ବୁଝିପାରୁଛ କି ନି? ଏ ବ୍ରାଜିଲର ଆଉ ଯେଉଁ କାରିବିଆନର ଅଛି, ବୁଝିଲା? କାରିବିଆନ ଏବଂ ବ୍ରାଜିଲର ଯେଉଁ କୋଷ୍ଟାଲ ଟ୍ରପିକାଲ ରିଜନ୍ ଅଛି, ସେଇ ଜାଗାରେ ବହୁତ ପରିମାଣରେ ସୁଗର କେନ୍ ପ୍ରଡକ୍ସନ୍ କରାଯାଏ। ସୁଗର କେନ୍ର ଅର୍ଥ କ'ଣ? ଆଖୁ ଚାଷ, ବୁଝିପାରୁଛ? ଆଉ ଯେଉଁ ହାଇଲାଣ୍ଡସ୍ ଅଛି ସେଣ୍ଟ୍ରାଲ ଆମେରିକା, ବ୍ରାଜିଲ ଏବଂ କୋଲମ୍ବିଆରେ, ଏଇଟା କେଉଁଥିପାଇଁ ସୁଇଟେବୁଲ୍? କଫି।
କଫି ଟ୍ରି ପାଇଁ। ବୁଝିଲା? କେଉଁଠି ସୁଗର କେନ୍ ହେଉଛି ଆଉ କେଉଁଠି କଫି ଟ୍ରି ହେଉଛି, ଏଇଟା ଟିକେ ମନେ ରଖନ୍ତୁ। ହେଲା? ଆଉ ଆମେରିକାରେ ଦେଖନ୍ତୁ, ଆମେରିକାରେ ୱାର୍ଲଡର ଲାର୍ଜେଷ୍ଟ, ସରି, ଗ୍ରେଟେଷ୍ଟ ରିଭର ଏଠି ରହିଛି। ଦେଖନ୍ତୁ, ଓରିନୋକୋ, ଆମାଜନ। ଆମାଜନ ହେଉଛି ୱାର୍ଲଡର ହାଇଏଷ୍ଟ, ହାଇଏଷ୍ଟ ତ ନା, ଲଙ୍ଗେଷ୍ଟ ରିଭର। ଏଇଟା ମନେ ରଖନ୍ତୁ, ରିଭର। ଆଉ ଲାର୍ଜେଷ୍ଟ କେଉଁଟା? ନୀଲ। ହେଲା, ନୀଲ ନଦୀ। ଆଉ ଅଛି ରିଓ ଦେ ଲା ପ୍ଲାଟା। ବୁଝିଲା? ଏଇ ଯେଉଁ ନଦୀ ଅଛି, ଏଇ ଜାଗାରେ କ'ଣ କରନ୍ତି ନା, ଏଇଠି କୌଣସି ପ୍ରକାର ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସପୋର୍ଟେସନ୍ ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ। ବୁଝିଲା? ଦେଖନ୍ତୁ ନେକ୍ସଟ ପାରାଗ୍ରାଫ। ଲାଟିନ୍ ଆମେରିକାରେ ଯେଉଁ ମେନ୍ ପପୁଲେସନ୍ ସେଣ୍ଟର ଅଛି, ଯେଉଁଟାକି କୋଷ୍ଟ ଏରିଆ ରହିବା କଥା, ଇଣ୍ଟେରିୟର ଅଫ୍ କଣ୍ଟିନେଣ୍ଟ ବା କଣ୍ଟିନେଣ୍ଟର ମଧ୍ୟଭାଗରେ ରହିବା କଥା, ସେଠି ଲୋକ ନାହାନ୍ତି। ବୁଝିହେଲା? ଆଉ ଏଇ ଯେଉଁ ଇଣ୍ଟେରିୟର୍ସ ଅଛି ମଧ୍ୟଭାଗରେ, ସେଇ ଜାଗାରେ କାହିଁକି ଲୋକ ରହୁନାହାନ୍ତି? କାହିଁକିନା ସେଇ ଜାଗାରେ ଏଗ୍ରିକଲଚର ହେଇପାରୁନାହିଁ କି କୌଣସି ପ୍ରକାର ଲୋକମାନେ ସେଠି ରହୁନାହାନ୍ତି। ବୁଝିପାରିଲେ? କାହିଁକି ରହିବେ? କାହିଁକିନା ସେଠି ଏଗ୍ରିକଲଚର ଠିକ୍ ପରିମାଣରେ ହେଉନାହିଁ, ସୁଟେବୁଲ୍ ନୁହେଁ ସେଇ ମାଟିଟା। ବୁଝିପାରୁଛ? ଆଉ ଆମେ ଜାଣିଥିଲା, ଆଗରୁ କହିଥିଲି କି ଏଇ ଯେଉଁ ଲାଟିନ୍ ଆମେରିକାରେ ଅନେକ ପରିମାଣରେ, ବହୁତ ପରିମାଣରେ ନ୍ୟାଚୁରାଲ୍ ରିସୋର୍ସ ଅଛି। ବୁଝିହେଉଛି? ଆଉ ଏଇ ଯେଉଁ ମିନେରାଲ୍ସ ଅଛି, ଏହା ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ବା ମଡ଼ର୍ଣ୍ଣ ଇଣ୍ଡଷ୍ଟ୍ରିକୁ କମ୍ ପରିମାଣରେ ତାକୁ ଡେଭଲପମେଣ୍ଟ କରୁଛି। ବୁଝିଲା? ଆଉ ଏଠି କାହିଁକିନା ଏଠି ରଙ୍ଗ କାଇଣ୍ଡ ଅଫ୍ ରିସୋର୍ସ ମିଳୁଛି, ଯେଉଁଟାକି ମଡ଼ର୍ଣ୍ଣ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିପାରୁ ନାହିଁ। ହେଲା? ଆଉ ଗୋଟେ ମେନ୍ ଜିନିଷ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। Oil is story of Venezuela, largely Mexico, Ecuador, Trinidad and Tobago. ଏଇ ଜାଗାରେ କ'ଣ ହେଉଛି? ଅଏଲ୍ ପ୍ରଡ଼କ୍ସନ୍ ହେଉଛି। ତା ସହିତ ସେଭେରାଲ୍ କଣ୍ଟ୍ରିରେ ବି, ଆଉ ଅନେକ ଜାଗାରେ ବି, ଅନେକ ସ୍ଥାନରେ ବି ଅଏଲ୍ ପ୍ରଡ଼କ୍ସନ୍ ହେଉଛି। ମନେ ରଖନ୍ତୁ। ହେଲା? ଏଇଟା ଏଇ ଗୋଟେ ଗୋଟେ ଜିନିଷ ମନେ ରଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ କାମରେ ଆସିବ। ମୁଁ କହିଛି କି ଲାଟିନ୍ ଆମେରିକାରେ ଅନେକ ପ୍ରକାରରେ କ'ଣ ଅଛି? ମିନେରାଲ୍ସ ଅଛି। ବୁଝିପାରୁଛ? ଏ ଯେଉଁ ଦେଖନ୍ତୁ, କପର ଆଉ ନାଇଟ୍ରେଟ୍ ଯେଉଁ ଅଛି, ସେଇଟା କେଉଁଠି ମିଳୁଛି? ଚିଲେରେ। ଆଉ ଏ ଯେଉଁ ଚିଲେ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବି ଆସିଥିଲା। ବୁଝିପାରିଲେ କି? 2021ରେ ଏ କ୍ୱେଶ୍ଚନ୍ଟା ଆସିଥିଲା ଆବାଉଟ୍ the Chile. ଏଇଟା ମନେ ରଖନ୍ତୁ। ତାପରେ ଟିନ୍ କେଉଁଠି ମିଳୁଛି? ବାଲିଭିଆରେ। ମନେ ରଖନ୍ତୁ। ଆଉ ଏମରଲାଣ୍ଡରେ। ବୁଝିଲା? କୋଲ୍ ଆଣ୍ଡ ପେଟ୍ରୋଲିୟମ୍ କେଉଁଠି ମିଳୁଛି? କଲମ୍ବିଆ। ମନେ ରଖନ୍ତୁ, କଲମ୍ବିଆ କେଉଁଠି ଅଛି? ଏଇ ଯେଉଁ ସାଉଥ ଆମେରିକାର କ'ଣ, ସାଉଥ ଆମେରିକାର first country, north side country. ବୁଝିଲା? ସେଇ ଜାଗାରେ କ'ଣ ମିଳୁଛି? କୋଲ୍ ଆଣ୍ଡ ପେଟ୍ରୋଲିୟମ୍ ଏବଂ ତା ସହିତ କ'ଣ? ନିକଲ, ଗୋଲ୍ଡ, ମାଙ୍ଗାନିଜ୍, ବକ୍ସାଇଟ୍, ଏଇଟା ଅନ୍ୟ ଅନେକ ସେଭେରାଲ୍ କଣ୍ଟ୍ରିରେ ତାହା ମିଳୁଛି। ବୁଝିହେଲା? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଯେଉଁ ଇବ୍ରିଆନ୍ ରୁଲ୍ ଅଛି ଲାଟିନ୍ ଆମେରିକାର, ସେ କ'ଣ କରୁଛି ନା ତାର ଇକୋନୋମିକୁ ସେ ବହୁତ ଡେଭଲପ୍ କରିଛି। ଯେମିତିକି ୱେଲ୍ଦି ଆଣ୍ଡ ବେନିଫିଟ୍ କଣ୍ଟ୍ରି, ଯେଉଁଟାକି wealthy and, sorry, wealthy and powerful country, ଯେମିତି ୟୁରୋପ ଆଣ୍ଡ USA, ବୁଝିଗଲା କି? ଏମାନଙ୍କ ଭଳି ଲାଟିନ୍ ଆମେରିକା ବି ମଧ୍ୟ କ'ଣ ଇକୋନୋମିରେ ସେ ଡେଭଲପ୍ କରିଛି। କେଉଁ ରୁଲ୍ ଦ୍ୱାରା? ଇବେରିଆନ୍ ରୁଲ୍ ଦ୍ୱାରା। ଏଇଟା ମନେ ରଖନ୍ତୁ। ହେଲା? ଆଉ ଯେଉଁ ଇବେରିଆନ୍ ରୁଲ୍ ଅଛି, ଏଇଟା କ'ଣ ଲାଟିନ୍ ଆମେରିକାକୁ ସୋସିଆଲ୍ ଷ୍ଟ୍ରକ୍ଚରରେ ତାକୁ କ'ଣ ଗୋଟେ ଭେରି ରିଜିଡ଼ ବେନିଫିଟ୍ ଦେଇଛି। ବୁଝିପାରିଲ? ତା ସହିତ ଆଉ ଗୋଟେ ପାୱାରଫୁଲ୍ କଣ୍ଟ୍ରି ଭାବରେ ତାକୁ ପରିଚିତ କରିଛି। ବୁଝି ହେଉଛି? ଏଇ ଯେଉଁ ବ୍ରାଜିଲ ଅଛି, କାରିବିଆନ୍ ଆଇଲାଣ୍ଡ ଅଛି ଏବଂ ଲୋ ଲାଇଙ୍ଗ ମେନଲ୍ୟାଣ୍ଡ ଅଛି, ମେନଲ୍ୟାଣ୍ଡ ରିମ୍ ଅଛି ଯେଉଁ କାରିବିଆନରେ, ସେଇ ଜାଗାରେ କ'ଣ କରାଯାଇଛି ନା ସ୍ଲେଭ୍ ପ୍ଲାଣ୍ଟେସନ୍ ଏଷ୍ଟାବ୍ଲିଶ୍ କରାଯାଇଛି। ସ୍ଲେଭ୍ ପ୍ଲାଣ୍ଟେସନ୍ ଅର୍ଥ ଲୋକମାନେ ସେଠି କ'ଣ କରିବେ? ବିଭିନ୍ନ ପ୍ରକାର ଚାଷ କରିବେ। ବୁଝିଲା? ଟୋବାକୋ, ବୁଝିପାରିଲ? ଟୋବାକୋରେ ଯେଉଁ ଫେମସ୍ ଅଛି କେଉଁ ସ୍ଲେଭ୍ ପ୍ଲାଣ୍ଟେସନ୍, ସେଇ ବିଷୟରେ ମାନେ ସେଇଟା ଏଷ୍ଟାବ୍ଲିଶ୍ କରାଯାଇଛି। ବୁଝିପାରିଲ କି ନି? ସେଇଥିପାଇଁ ଏଇ ଯେଉଁ ଲାଟିନ୍ ଆମେରିକାର କଣ୍ଟ୍ରି ଅଛନ୍ତି, ଯେ ବ୍ରାଜିଲ ହେଲା, କଲମ୍ବିଆ ହେଲା, କ୍ୟାରିବିଆନ୍ ହେଲା, ଆର୍ଜେଣ୍ଟିନା ହେଲା, ଏମାନେ କ'ଣ ସେଇଥିପାଇଁ ଲାଟିନ୍ ଆମେରିକାକୁ ଏମାନେ ହିଁ କ'ଣ ଡେଭଲପ୍ କଣ୍ଟ୍ରି ଭାବରେ ପରିଚିତ କରିଛନ୍ତି। ବୁଝିହେଉଛି? ଆଉ କିଛି ଏରିଆରେ କ'ଣ କରୁଛନ୍ତି ନା ଲାର୍ଜ କ୍ୟାଟଲ୍ ରେଞ୍ଜ ହେଇଛି। କ୍ୟାଟଲ୍ ରେଞ୍ଜ କହିଲେ ଯେମିତି କ୍ୟାଟଲ୍ ଆଉ ସିପ୍ ଆନିମଲ୍ ମାନଙ୍କର ବା ମାନଙ୍କୁ ସେମାନେ କ'ଣ କରିବା, ଘରେ ରଖିକି ପୋଷିବା, ବୁଝିଲା କି? ଆଉ ତାଙ୍କୁ ବିକ୍ରି କରିବା, ସେଇ ପ୍ରକାର ମାନେ ସେଇଟା ବି ଡୋମେଷ୍ଟିକେସନ୍ ଚାଲିଛି, ବୁଝିଲା? ତାପରେ ତା ସହିତ ଏଇ ଯେଉଁ ଅଛି କୋଷ୍ଟାରିକା କଣ୍ଟ୍ରି ଅଛି, ଏଇଠି ନା ପ୍ରିସିୟସ୍ ମେଟାଲ୍ ଅଛି ନା କୌଣସି ଇଣ୍ଡିଆନ୍ ଲେବର ମାନେ କାମ କରୁଛନ୍ତି। କାହିଁକି ଏଇ କୋଷ୍ଟାରିକା ଫେମସ୍? କାହିଁକି ନା ଏଇଠି ଯେଉଁ ମିଡ଼ିୟମ୍ ସାଇଜ୍ ଫାର୍ମ ଅଛି, ଛୋଟ ଛୋଟ ଫାର୍ମ ମାନେ ଅଛି, ବୁଝିପାରିଲ? ସେଇଥିପାଇଁ ସେଇଟା ପ୍ରସିଦ୍ଧ। କେଉଁଟା? କୋଷ୍ଟାରିକା, ବୁଝିଲା? ଦେଖନ୍ତୁ, ବ୍ରାଜିଲରେ ଅନେକ ପରିମାଣରେ ରିସୋର୍ସ ମିଳୁଛି। ତାପରେ ତା ସହିତ କାଣା ମିଳୁଛି? କୋଲମ୍ବିଆରେ ଅନେକ ପ୍ରକାର, କ୍ୟାରେବିଆନରେ ବି ମିଳୁଛି, ବୁଝିପାରୁଛନ୍ତି? କ୍ୟାରେବିଆନରେ ପୁଣି କ'ଣ ମିଳୁଛି ନା ସ୍ଲେଭ୍ କ'ଣ ପ୍ଲାଣ୍ଟେସନ୍ ମିଳୁଛି। ଆଉ କୋଷ୍ଟାରିକାରେ କ'ଣ ମିଳିଲା? କୋଷ୍ଟାରିକାରେ ତୁମର ମିଳିଲା ଫ୍ୟାମିଲି ଫାର୍ମ ମିଳିଲା। ଆଉ ସମ୍ ଏରିଆରେ କ'ଣ ମିଳିଲା? କିଛି ଏରିଆରେ କ'ଣ ମିଳିଲା? କୋଷ୍ଟା ରେଞ୍ଜ ମିଳିଲା। ତ ଏଇପରି ଭାବରେ କ'ଣ ଲାଟିନ୍ ଆମେରିକାକୁ କ'ଣ କରୁଛି? ଆମେରିକାକୁ ଏଇ କଣ୍ଟ୍ରି ମାନେ ପୃଥିବୀରେ ବିଶ୍ୱ ପ୍ରସିଦ୍ଧ କରିଛନ୍ତି, ଡେଭଲପ୍ କଣ୍ଟ୍ରି ରୂପରେ ତାକୁ ରଖିଛନ୍ତି। କ୍ଲିଅର? ତାପରେ ନେକ୍ସଟ ଯିବା। ଆଉ ଏ ଲାଟିନ୍ ଆମେରିକାରେ ଦୁଇ ପ୍ରକାର ସୋସାଇଟି ରହିଛି, ଟୁ କ୍ଲାସ୍ ଯେଉଁଟା କହୁଛୁ ଆମେ, ଲ୍ୟାଣ୍ଡ ଓନର୍ସ ଆଣ୍ଡ ପିଜେଣ୍ଟ, ବୁଝିଲା? ଆଉ ଏ ଲ୍ୟାଣ୍ଡ ଓନର୍ ମାନେ ବୁଝିପାରୁଛ, ଯେଉଁମାନେ କହନ୍ତି ଜମିଦାର, ବୁଝିଲା କି ନାହିଁ? ଆମ ଇଣ୍ଡିଆନ୍ ବା ଆମ ଓଡ଼ିଆ ଯାହାକୁ ଜମିଦାର, ପିଜେଣ୍ଟ ମାନେ ଯେଉଁମାନେ କାମ କରନ୍ତି, ବୁଝିଲା ନା? ଲ୍ୟାଣ୍ଡ ଓନର୍ ମାନେ ବେଶୀ ଧନୀ ଅଛନ୍ତି ନା ପିଜେଣ୍ଟ ମାନେ ବା ଗରିବ ଲୋକମାନେ, ପୁଅର କ୍ଲାସ୍ ମାନେ ବେଶୀ ଗରିବ ଅଛନ୍ତି। ଏମାନେ କ'ଣ ଅଛି, କେମିତି ଅଛନ୍ତି? ଏମାନେ ସମସ୍ତେ ମିକ୍ସ ହେଇକି ଅଛନ୍ତି। ମାନେ ନେକ୍ସଟ ପାରାଗ୍ରାଫ ଦେଖନ୍ତୁ, ଏ ଯେଉଁ ଅଛି 1929 ଏ ଯେଉଁ ପ୍ରକାର ଡିପ୍ରେସନ୍ ହେଇଥିଲା, ତାକୁ ଛାଡ଼ିଦେଲେ ଯେଉଁ ପରେ ପରେ କ'ଣ ହେଲା ନା ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ଆଉ ଲୋକାଲି ଗୁଡ୍ ମାନେ ଗୁଡ୍ସ ମାନେ କ'ଣ ହେଲା, ତାର ଇମ୍ପୋର୍ଟ ଏକ୍ସପୋର୍ଟ ହେଲା, ବୁଝିଲା? ତ ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ତାପରେ କ'ଣ ହେଲା ନା ଏଇ ଯେଉଁ ଲାଟିନ୍ ଆମେରିକା ତାର ବିଭିନ୍ନ ୱେରେ ସେ କ'ଣ ଡେଭଲପ୍ କଲା, ବୁଝିଲା? ତ ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା why should we study Latin America, ବୁଝିଲା? ଏଇଟା ହେଲା ଆମର ଲାଟିନ୍ ଆମେରିକାର ଇଣ୍ଟ୍ରୋଡକ୍ସନ୍, ବୁଝିଲା? ତ ତାପରେ ଆମେ ନେକ୍ସଟ ପାର୍ଟ କରିବା। ଆଉ ଯଦି ଆମେ ତାର ଏଇ ପାର୍ଟ ଯଦି ସବୁକିଛି ପଢ଼ିଦେବା, ତ ଲଙ୍ଗ୍ ଭିଡ଼ିଓଟା ହେଇଯିବ। ସେଥିପାଇଁ ମୁଁ କ'ଣ କରୁଛି ନା ପାର୍ଟ ୱାଇଜ୍ କରୁଛି, ବୁଝିଲା? ତ ସେଥି ପର୍ଯ୍ୟନ୍ତ ତୁମେମାନେ କ'ଣ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ବୁଝିଲା? କାହିଁକି ନା ଇଗ୍ନୋର ଟୋଟାଲ୍ ଯେଉଁ MPS ଅଛି, ତୁମର ଯାହା ବି ଅଛି, MA, +3 ସବୁ ଏଠି କ୍ଲାସ୍ କରାଯିବ, ବୁଝିଲା? ଆଉ ଏଇ ଯେଉଁ ପଢ଼ଉଛି, ତାହା କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ହେଲା ତୁମର କି କ'ଣ GK, କୌଣସି GK ହେଲା କି ତୁମର SSC ହେଲା, CGL ହେଲା, ହଁ, ଏସବୁ ତ କ'ଣ ବ୍ୟାଙ୍କିଙ୍ଗରେ ବି କ୍ୱେଶ୍ଚନ୍ ପଡ଼ୁଛି। ତ ସେଥିପାଇଁ ମୁଁ କହିବି କି ଏଇ ଯେଉଁ ଭିଡ଼ିଓଟିକୁ ତୁମେମାନେ ସବୁବେଳେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। ଆଜି ରହୁଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା why should we study Latin America. Clear? Okay, bye.